ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନମସ୍କାର, ଆପଣଙ୍କ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 11ରୁ ମାଟ୍ରିକ ଖାତା ଦେଖା ଯୋଜନା, ଗ୍ରୀନ୍ ଅରେଞ୍ଜ ଜୋନ୍ରେ ମୂଲ୍ୟାୟନ ପାଇଁ ସରକାରଙ୍କ ଅନୁମତି ମାଗିଛି ବୋର୍ଡ। ଗଲା 3 ତାରିଖରେ ଲକଡାଉନ କଟକଣା ଉଠିଯିବ ବୋଲି ଆଶା କରିଥିଲା ବୋର୍ଡ। ଏଣୁ କଟକଣା ଉଠିବା ମାତ୍ରେ ଖାତା ଦେଖା ଆରମ୍ଭ କରିବ ବୋଲି ବୋର୍ଡ ଯୋଜନା ପ୍ରସ୍ତୁତି କରିଥିଲା। ହେଲେ ଲକଡାଉନ ଅବଧିକୁ ପୁଣି ବଢ଼ାଯାଇଥିବାରୁ ବୋର୍ଡ ଚିନ୍ତାରେ ପଡ଼ିଛି। ମାଟ୍ରିକ ଖାତା ଦେଖା ଦେଢ଼ ମାସ ବିଳମ୍ବିତ ହୋଇଗଲାଣି। ଏଣୁ ଆଉ ଅଧିକ ଡେରି ନକରି ଆସନ୍ତା 11 ତାରିଖରୁ ମୂଲ୍ୟାୟନ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସରକାରଙ୍କଠାରୁ ଅନୁମତି ମାଗିଥିବା ଜଣାପଡ଼ିଛି। ଏଣୁ ଆଉ ଅଧିକ ଡେରି ନକରି ପ୍ରାଥମିକ ପର୍ଯ୍ୟାୟରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ହୋଇଥିବା ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ କରିବାକୁ ସରକାରଙ୍କୁ ଚିଠି ଲେଖି ବୋର୍ଡ ଅନୁମତି ମାଗିଥିବା ସୂଚନା ମିଳିଛି। ରାଜ୍ୟର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସକାଳ 8:45 ମଧ୍ୟରେ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ରାୟଗଡ଼ାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 30ରୁ 40 କିମି ବେଗରେ ପବନ ଓ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଜୁଲାଇ 24 ସୁଦ୍ଧା ଯୁକ୍ତ 3 ଫାଇନାଲ ପରୀକ୍ଷା। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା +3 ମହାବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର +3ର ଷଷ୍ଠ ସେମିଷ୍ଟାର ଫାଇନାଲ ପରୀକ୍ଷା ଜୁନ୍ 20 ତାରିଖ ପରେ ଆରମ୍ଭ ହୋଇ ଜୁଲାଇ 24 ତାରିଖ ସୁଦ୍ଧା ଶେଷ ହେବ ଏବଂ ପରୀକ୍ଷା ଫଳ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ। ସେହିପରି ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଶ୍ରେଣୀର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 20 ତାରିଖ ସୁଦ୍ଧା ଶେଷ ହେବ ଏବଂ ପରୀକ୍ଷା ଫଳ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତିମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଥିବା ସମ୍ପର୍କରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ଗଞ୍ଜାମ କାନ୍ଦୁଛି ସୁରତ ଫେରନ୍ତାଙ୍କ ପାଇଁ। ଅଧା ଓଡ଼ିଶାରେ କରୋନା, ଏବେ ସୁରତ ଫେରନ୍ତାଙ୍କୁ ନେଇ ଚିନ୍ତା। ଅଧା ଓଡ଼ିଶାରେ କରୋନା ତାର କାୟା ବିସ୍ତାର ମେଲାଇଛି। 30ଟି ଜିଲ୍ଲାରୁ 17ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୟ ବଢ଼ୁଛି ପଛେ କମିବାର ନାଁ ଧରୁନି। ଗତ କିଛି ଦିନ ହେଲା କଲିକତା ଫେରନ୍ତାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏବେ ସୁରତ ଫେରନ୍ତା ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟୁଛି। କରୋନା ଯୋଦ୍ଧାଙ୍କୁ ଆକ୍ରମଣ ପଡ଼ିବ ମହଙ୍ଗା, 7 ବର୍ଷ ଜେଲ୍, 5 ଲକ୍ଷ ଜରିମାନା। କରୋନା ଯୋଦ୍ଧାଙ୍କ ସୁରକ୍ଷାକୁ ନେଇ ଉତ୍ତରପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧ୍ୟକ୍ଷରେ ବସିଥିବା କ୍ୟାବିନେଟ୍ ବୈଠକରେ ଉତ୍ତରପ୍ରଦେଶ ଜନସ୍ୱାସ୍ଥ୍ୟ ଏବଂ ମହାମାରୀ ରୋଗ ନିୟନ୍ତ୍ରଣ ଅଧ୍ୟାଦେଶ 2020କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ନୂଆ ଆଇନ ଅନୁସାରେ କରୋନା ଲଢ଼େଇରେ ପ୍ରଶାସନ ପକ୍ଷରୁ ମୁତୟନ ହୋଇଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ ଓ ସଫେଇ କର୍ମଚାରୀଙ୍କ ସହ କେହି ଦୁର୍ବ୍ୟବହାର କିମ୍ବା ଆକ୍ରମଣ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାରେ ଅଭିଯୁକ୍ତଙ୍କୁ 7 ବର୍ଷ ଜେଲ ଦଣ୍ଡ ଓ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏଥିସହ ରାଜ୍ୟ ତଥା ଜିଲ୍ଲା ସ୍ତରରେ ମହାମାରୀ ନିୟନ୍ତ୍ରଣ ପ୍ରାଧିକରଣ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ଭ୍ୟାକ୍ସିନ୍ ବାହାର କରିବା ପାଇଁ ଫୁଲ୍ ଦମରେ ଲାଗିପଡ଼ିଛି ଭାରତ। ବିଶ୍ୱର ବିଭିନ୍ନ ରାଷ୍ଟ୍ର ଭଳି ମହାମାରୀ କରୋନା ଭାଇରସକୁ ବାଦ ଦେବା ପାଇଁ ଭାରତର ବୈଜ୍ଞାନିକମାନେ ମଧ୍ୟ ଫୁଲ୍ ଦମରେ ଲାଗିପଡ଼ିଛନ୍ତି। ବର୍ତ୍ତମାନ 30 ପ୍ରକାରର ସମ୍ଭାବ୍ୟ ଭ୍ୟାକ୍ସିନ୍ ଉପରେ ପରୀକ୍ଷା ନିରୀକ୍ଷା ଚାଲିଥିବା ଜଣାପଡ଼ିଛି। ସେହିପରି ଏହି ଭ୍ୟାକ୍ସିନ୍ ଗୁଡ଼ିକ ମଧ୍ୟରୁ କିଛି ଟ୍ରାଏଲ୍ ଷ୍ଟେଜରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଔଷଧ, ଭ୍ୟାକ୍ସିନ୍ ଓ ଟେଷ୍ଟିଂ ପାଇଁ ଗଠିତ ଟାସ୍କ ଫୋର୍ସ ସହ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ଏହି ସମୀକ୍ଷା ବୈଠକ ବେଳେ ଭାରତ ମଧ୍ୟ କରୋନା ଭ୍ୟାକ୍ସିନ୍ ବାହାର କରିବା ଦିଗରେ ଜୋରଦାର ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ଦେଶ ବିଦେଶର ଏମିତିକା ଗରମାଗରମ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯେଉଁମାନେ ଏବେ ପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।